କ୍ରେଡ଼ିଟ୍ କାର୍ଡ଼ରେ ତା ଗିଫ୍ଟ ଭାଉଚରରେ ମିଳିଥିଲା।
ଯୋଉ ପେମେଣ୍ଟ କରୁଛ?
ହଁ, କ୍ରେଡ଼ିଟ୍ କାର୍ଡ଼ ଯେତେବେଳେ ମାନେ ଆମର ହଁ, ୱାଟର ଜଗ୍ଟା ବା କ୍ରେଡ଼ିଟ୍ କାର୍ଡ଼ଟା ଯେଉଁ ମାନେ ଆମର ଘଷା ହେଇଥିଲା, ତାର ଗୋଟେ ଗିଫ୍ଟ ମିଳିଥିଲା, ମାନେ ଗୋଟେ ପଏଣ୍ଟ ମିଳିଥିଲା।
ଜଗ ପରା।
ସେଇ ପଏଣ୍ଟରେ ସେଇଟା ଦେଖେଇଲା ମୋତେ।
କାଟେ ନେ ରେ। ପାର୍ସଲ।
2 ମାସର ମୋବାଇଲ ରିଚାର୍ଜ ହେଇଥିଲା। ସେଇଟା କ'ଣ ଡ୍ରେସ୍ ହେଇକି ଆସିଛି ବୋଧେ। ଆଉ ଏ ଖାଲି ଦେଖିବାର ଅଛି, ମାନେ ଏଇ ଜଗ୍ଟା କେମିତିଆ ମିଳିଛି।
ଇଏ ଆମର ଗୋଟେ ଅଛି ବା ଏମିତିଆ।
ଅଛି, ସେଇଠି ଦେଖେଇଥିଲା। ଏଇଟା ଗୋଟେ ନହେଲେ ଗୋଟେ ଆମର ଯେଉଁ ମୋବାଇଲ ଏୟାରକୋଡ଼ ଗୋଟେ ଦେଖେଇଥିଲା।
କଣ?
ଯାହା ଦେଖ, ମୁଁ ଏଇଟା ମାରିଦେଲି ଆଉ ମୁଁ କହିଲି ଏୟାରକୋଡ଼ଟା କ'ଣ ହେବ, ଏଇଟା ହେଲେ କାମ ଦେବ। ସେଇଟା କ'ଣ ଡ୍ରେସ୍, ସେଇଟା ଗୋଟେ କ'ଣ? ଏଇ ଏତିକି ନା ଆଉ ହେଇଛି?
ଆଉ କାହିଁ ସେଇ ଯୋଉ ଇଏ ଗୁଡ଼ା ମଗେଇଥିଲ, କୋଉଦିନ ଆସିବ?
ଏ ଯେଉଁ କବାଟ ତଳେ ଦିଆଯିବ।
କଣ ଦେଖିବା? ଆମର ବା ଅଛି ଏମିତିଆ।
ଆରେ, ବୁଝିପାରୁନୁ କି ଜିନିଷ ଆମର ନାହିଁ ବୋଲି ମୁଁ କ'ଣ ମନା କରୁଛି କି? ତାର ଯାହା ଦେଖେଇଲା ନା ସିଏ ସେଠି, ଆଉ ମୋବାଇଲ ଏୟାରକୋଡ଼ ଏଇଟା।
ଏଇଟା କୋଉ କମ୍ପାନୀ? ଭଲ ବୋଧେ।
ହଁ, ଭଲ ଜିନିଷ ନୁହଁ ଆଉ କ'ଣ ଖରାପ ଜିନିଷ? ସେ ଯାହା ଗିଫ୍ଟ ଦେଖେଇଲା, ମୁଁ ସେଇଟା ଆଣିଲି।
ଆମର
ଆଉ ସେ ଗିଫ୍ଟ ପଏଣ୍ଟ ନ ଦେଖିଥିଲେ ସମସ୍ତେ କ'ଣ ଜାଣିପାରୁଛନ୍ତି? ସେ ଗିଫ୍ଟ ପଏଣ୍ଟ ନ ଦେଖିଥିଲେ ସାର୍ ଯିବ ଯିବ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲ। କାଲି ଆସିଲୁ ଆମେ ଶ୍ରୀଜଙ୍ଗ।
ବାଲେଶ୍ୱର।
ବାଲେଶ୍ୱର ଶ୍ରୀଜଙ୍ଗ। ଆଜି ଘରକୁ ଗ୍ରସ୍ତ।
ଘରକୁ ଯାଉଛେ, ଆଉ ଯାଇହବନି ଘରକୁ, ରଜ ଛୁଟି ପର୍ଯ୍ୟନ୍ତ ଆଉ ଯାଇହବନି।
ମାସେ 5 ଦିନ ତଳେ ଆସିଥିଲୁ ଘରକୁ, ଆଜି ମାସେ 5 ଦିନ ହେଇଗଲା।
ମାସେ 5 ଦିନ ହେଇଗଲା। କ'ଣ କରିବା, ଟିକେ ନଗଲେ ଟିକେ ଅସୁବିଧା ହେଇଯାଉଛି। ଦେଖିବା ଯିବା। ଆଉ ରଜ ଭିତରେ ବର୍ତ୍ତମାନ ଆହୁରି ପାଖାପାଖି 2.5 ମାସ।
ଏପଟେ ଆଉ କ୍ୟାମ୍ପ ନାହିଁ ଆମର।
ମାନେ ଆଉ ଭଦ୍ରକ ଭିତରେ ବି କ୍ୟାମ୍ପ ନାହିଁ।
ନା।
ଭଦ୍ରକ ଭିତରେ କ୍ୟାମ୍ପ ଥିଲେ ମୁଁ ପଳେଇ ଯାଆନ୍ତି। ବାଲେଶ୍ୱର ତ ଛାଡ଼, ଭଦ୍ରକ ଭିତରେ ବି କ୍ୟାମ୍ପ ନାହିଁ। ତେଣୁ ଆଉ ରଜ ଭିତରେ ଆସିବାଟା ସମ୍ଭବ ନୁହେଁ। କ'ଣ କରିବା, ସେଇଥିପାଇଁ ଧାଇଁଛି। ଆଉ ସେମିତି ତ ନିହାତି ସିରିୟସ୍ କାମ ପଡ଼ିଲା, ଦରକାର ପଡ଼ିଲେ କଟକରୁ ବି ଆସିକି ଯାଇକି ମୁଁ ଯାତ୍ରା କରିଛି ନଖରା ସେପଟକୁ।
ସେଇଟା ବାଧ୍ୟତା, କଷ୍ଟ ହେଇଯିବ।
ହଁ, କଷ୍ଟ ହେଇଯିବ।
ତେଣୁ ଏଠି ବାଲେଶ୍ୱର ଭଦ୍ରକ ଭିତରେ ପଡ଼ିଲେ କଣ ଆମକୁ ଟିକେ ସୁବିଧା ହୁଏ ଆସିବାକୁ।
ହଁ।
ଯାହା ଟିକେ
60-70 କିଲୋମିଟର ହୁଏ। ଆସିଲୁ, ପୁଣି 60-70 କିଲୋମିଟର ରାତିରେ ଚାଲିଗଲୁ।
ଘର ଟିକେ ବୁଲାବୁଲି କରି ରଖିକି ଟିକେ ଦେଖା ଦେଇ କରି ଆଉ ନାହିଁ, ଏଇଟା ଶ୍ରୀଜଙ୍ଗ ଲାଷ୍ଟ।
ଦେଖା ଦେଖି କରି ଚାଲିଗଲୁ। ଶ୍ରୀଜଙ୍ଗ ଲାଷ୍ଟ।
ଆଉ
ଆଜି ହେଉଛି ରାମନବମୀ, ବହୁତ ବଡ଼ ଦିନ ଗୋଟେ। ତେଣୁ ଯାଉଛି ଟିକେ ଘରକୁ, ଦେଖିବା ଘର ପହଞ୍ଚିଲା ପରେ ସବୁ କ'ଣ ହବ ନ ହବ, କ'ଣ କାମ କାର୍ଯ୍ୟ ସବୁ ରହିଛି। ଆଉ ଗୋଟେ କାମ ହବାର ଅଛି, ଯଦି ହେଲା ତ ହେଲା। ଆମେ ଖାଲି ଘର ସେଥିପାଇଁ ଯାଉଛେ, ଯଦି ହେଇଗଲା ତ ଗଲା ଠାକୁରଙ୍କ ଦୟାରୁ।
କାମ କ'ଣ ମୋର ଆଜି କାମ ହଉଛି ମୁଖ୍ୟତଃ ନୂଆ ଘରଟା ଯୋଉ ମାର୍କେଟ କମ୍ପ୍ଲେକ୍ସ ହେଇଥିଲା, ସେଇଟା ଆଜି ଭାବିଥିଲୁ ଆଜି ଭଲ ଦିନ ଅଛି, ଯେହେତୁ ରାମନବମୀ ଅଛି ଆଉ ବାସନ୍ତୀ ମା ବାସନ୍ତୀ ଦୁର୍ଗା ପୂଜା ବି ଚାଲିଛି ବର୍ତ୍ତମାନ। ତେଣୁ ଭାବିଥିଲୁ ଆଜି ସେଇଟାକୁ ପ୍ରତିଷ୍ଠା କରିବୁ ବୋଲି।
ହଁ, ସେମିତି ତ।
କହିଛି ଭଣଜାକୁ, ସେ ତାର ସବୁ ଯୋଗାଡ଼ ଯନ୍ତ୍ର କ'ଣ କରିଛି ନା ଫୋନ ଫାନ୍ କରିନି, ଯଦି କରିଥିବ।
ନାଇଁ, ସିଏ ଭାବିଲା କ'ଣ ଆମେ ପୂଜାରେ ବସିବୁ ବୋଲି। ମୁଁ କହିଲି ନାଇଁ, ଆମେ କାହିଁ ପୂଜା ବସିବୁ, ଭଣଜା ବୋଉ ବସିଯାଉ ପୂଜାରେ, ସେଇଟା ବରଂ ଭଲ ହବ ନା। ହଉ ତାହେଲେ ମାମୁଁ, ଆମେ ବସିଯିବା ଆଉ।
ହଁ, ଭଣଜା ଆଉ ପୁଅ କିଏ, ଭଣଜା କିଏ, ଏକା।
ନାଇଁ, ଭଣଜାଟା ମୁଖ୍ୟ ନା, ପୁଅ କଥା ଅଲଗା, ଭଣଜା ଅଲଗା। ମାମୁଁ ଘର କର୍ମରେ ଭଣଜା ମୁଖ୍ୟ।
କହିଲି ବା, ପୁଅ ଭଣଜା ଭିତରେ କିଛି ପାର୍ଥକ୍ୟ ନାହିଁ।
ଆଉ ଯାହା ବୋଲେ ଭଣଜା ନା, ମାମୁଁ ଘର କର୍ମ କାର୍ଯ୍ୟରେ ଆଗ ଭଣଜା।
ତେଣୁ ସେମାନେ ଯଦି ପୂଜା ଆଜି କଲେ କଲେ, ବସିବେ କରିବେ।
ମାନେ କାମ ସରିନି, ମାର୍କେଟ କମ୍ପ୍ଲେକ୍ସଟା କାମ ସରିନି। ତଥାପି ମୁଁ କହିଲି ଗୋଟେ କରିଦେଲେ ସିଏ ଆଗେ ଉଠିଯିବ। ଯୋଉ ଆମ ଲେଦ୍ ଦୋକାନଟା ଅଛି, ସିଏ ଉଠିଗଲା ପରେ ସାମ୍ନାଟା ଭଙ୍ଗା ହବ, ଭଙ୍ଗା ହେଲେ ସିନା ମାର୍କେଟ କମ୍ପ୍ଲେକ୍ସଟା ବାହାରିବ। ସେଇଥିପାଇଁ।
କିଏ କେତେବେଳେ ଖାଇ ଖୁଇ ଦେବେ ଅଇଁଠା ମଇଁଠା।
ହଁ, ସେଠି ମିସ୍ତ୍ରୀ ଗୁଡ଼ା କାମ କରୁଛନ୍ତି, କେତେବେଳେ ଖାଇ ଖୁଆ ଦେବେ, ଅଇଁଠା ଫଇଁଠା ସବୁ ଅସୁବିଧା ହେଇଯିବ। ମାନେ ଟିକେ ପୂଜା କରିଦେବା।
ଯାଉଛେ, ଦେଖିବା ଆଉ ଘରେ ପହଞ୍ଚିଲେ ଯାହା ଜଣା ପଡ଼ିବ। ଆଉ ବର୍ତ୍ତମାନ ତ ଚାଲିଛେ, ଆଉ 20-25 ମିନିଟ୍ ଲାଗିବ। ସୁନ୍ଦରୀ ସଙ୍ଗୀତା ସପନ ସାଥୀ ତୁଳସୀ ଗଣନାଟ୍ୟ।
କୋଉ ଜାଗା?
ଏଇଟା ଗରଡ଼ି, ସୂର୍ଜୁନାଗଡ଼ ପରେ ପରେ ଗରଡ଼ି। ଏଠି ତୁଳସୀ ଗଣନାଟ୍ୟର ବ୍ୟାନର ମରା ହେଇଛି।
ଆସିବ?
ହଁ, ବ୍ୟାନର ମରା ହେଇଛି, ଆଉ ଆସିବନି ନା।
ରକି ବନ୍ଧା ହେଇଛି ନା?
ହଁ, ନହେଲେ ଉଠି ଆସିବ କି ସବୁ ଆମ୍ପୁଡ଼ି ଦବ ଗାଡ଼ି ଫାଡ଼ି। ଓହୋ, ଏଇରେ ଏଇରେ ଡେଇଁଲା, ଏଇରେ ଡେଇଁଲା, ଏଇରେ ଡେଇଁଲା, ଏଇରେ ଡେଇଁଲା।
ଉଠିଯିବ ଏଇଟା।
ଡେଉଁଛି, ଡେଉଁଛି। ହଁ ହଁ ହଁ, ଯା ଯା ଯା, ଖୋଲିଦେ, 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 ଖୋଲିଦେ। ହଁ, କ'ଣ ହଉଛି ସେ ଦେଖେ। ସିଆଡ଼େ ପଳା, ସିଆଡ଼େ ପଳା, ଆଗକୁ ପଳା। ଏଇ ଆଇଲା, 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 ଆଇଲା। 100 100 100 ସ୍ପିଡ଼ରେ, 100 ସ୍ପିଡ଼ରେ ଆଇଲା, 100 ସ୍ପିଡ଼ରେ। ଓହ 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 ଓହ, ତା ଖୁସିଟା ଖାଲି ଖେଳି ବୁଲୁଛି। ରହ, ସେ ଟିକେ ଏଠି ଟିକେ ମୁହଁ ମାରିଦଉଛି, ସେଠି ଟିକେ ମୁହଁ ମାରିଦଉଛି ଆଉ।
ଏ କାନୁ କାଇଁ, ନନା କାଇଁ, ପୂଜା କାଇଁ, କଣ କିଛି ନାହିଁ?
ପୂଜା ନନା ମନା କଲା ପରା।
କଣ ପାଇଁ?
ଏଟା ଚୈତ ମାସର କରିବାନି, ଏଟା ଅଣ୍ଡିଆ ମାସଟା ଭଲ ନୁହେଁ।
ଆହୋ।
ସଂକ୍ରାନ୍ତି ହଉ, ତାପରେ ଢେର ଏଇ ଯୋଉ କଣ ରଥ ପଣା ସଂକ୍ରାନ୍ତି ନହେଲେ ଅକ୍ଷି ତୃତୀୟା।
ପଣା ସଂକ୍ରାନ୍ତି।
କାରଣ ବୈଶାଖ ମାସରେ ବହୁତ ଶୁଭ ଦିନ ଅଛି, କରିବା। ଏଇ ଚୈତ ମାସ ଅଣ୍ଡିଆ ମାସର।
ସଂକ୍ରାନ୍ତି ଦିନ କରିବନି?
ସଂକ୍ରାନ୍ତି ଦିନ ତାକୁ ସମୟ ନୁହେଁ, ହନୁମାନ ମନ୍ଦିର ସେଦିନ ତାର ଭିଡ଼ ରହିବ। ତାପରେ
ଏ ପଣା ସଂକ୍ରାନ୍ତି।
ଗୋଟେ 30 ତାରିଖ ଭଲ ଅଛି ନା? ଏଇଟା ହଉଛି ଚୈତ୍ର ମାସ, ମାନେ ଅଣ୍ଡିଆ ମାସ।
ପୂର୍ଣ୍ଣମୀ ହଉଛି 12 ତାରିଖରେ, ଚୈତ୍ର ପୂର୍ଣ୍ଣମୀ।
ରଖି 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 ରଖି, କଣ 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 କଣ?
ଆରେ, ପୂର୍ଣ୍ଣମୀ 12, ସଂକ୍ରାନ୍ତି 14। ପୂର୍ଣ୍ଣମୀ ପରେ ଆମର ହେଇଯାଉଛି ବୈଶାଖ ମାସ।
ହଁ, ପୂର୍ଣ୍ଣମୀ ଦିନ ତ ବୈଶାଖ।
ବୈଶାଖ।
ନା, ପୂର୍ଣ୍ଣାଙ୍ଗ ଏଇ ଇଏ ସଂକ୍ରାନ୍ତି।
ଯା ଯା ଯା, ଖାଇବୁ ଯା, ଖାଇବୁ ଯା।
ପୂର୍ଣ୍ଣମୀ ଦିନ ହଉଛି ଆଗ ପୂର୍ଣ୍ଣମୀ ପଡୁଛି, 12 ତାରିଖ ପଡୁଛି ପୂର୍ଣ୍ଣମୀ, 14 ତାରିଖ।
ହଁ, ପାଣି ପିଇଗଲୁ ଆସିକି, ଏତେ ଧଇଁ ସଇଁ ହେଇଗଲୁ।
ଆଉ ଯଦି ତମେ ପାରିବ କର, ଯୋଉ ସଂକ୍ରାନ୍ତି ଦିନ ଯଦି କରୁଛ କର। ଯୋଉ କୋଉ ସଂକ୍ରାନ୍ତି, ଏଇ ଯୋଉ ଆମର ପଣା
ପଣାଖିଆ ସଂକ୍ରାନ୍ତି ଦିନ ସେ ପାରିବନି।
ପାରିବ?
ଭିଡ଼ ରହିବ ପୂଜା।
ସେ ହନୁମାନ ମନ୍ଦିର ପୂଜା କରୁଛି ନା, ସେ ହନୁମାନ ମନ୍ଦିର ଭିଡ଼ ରହିବ।
ସେଦିନ ମେନ୍ ପୂଜା।
ଭୋରୁ ଆସି କରୁନାହାନ୍ତି, ଯେମିତି ରାତି 3ଟାରୁ ଆସି ଗାଡି ପୂଜା କରିବ।
ସିଏ ବି ସେଦିନ ରାତି 3ଟାରୁ ଆସିକି ଘର ପୂଜା କରିବ, ସେଠି କରିବ, ତାପରେ ହନୁମାନ ମନ୍ଦିର ରହିବ ଗଲା ଦିନ ଗୋଟେ ଦିଟା ଯାଏ।
ତାହେଲେ ଫାଇନାଲ ଡେଟ୍ ହଉଛି ଅକ୍ଷି ତୃତୀୟା।
ହଁ, ଅକ୍ଷି ତୃତୀୟା ରହିବ।
30 ତାରିଖ ଦିନ।
ଏଇ ଏପ୍ରିଲ ହଁ।
ମାସ 30 ତାରିଖ।
ଏପ୍ରିଲ 30 ତାରିଖ ଦିନ ଭଲ ଦିନ ଅଛି, ସେଇଦିନ ହିଁ କରିଦେବା।
ଅକ୍ଷି ତୃତୀୟା, ଅକ୍ଷି ତୃତୀୟା ହଉଛି ଫାଇନାଲ ଡେଟ୍।
ହଁ, ଅକ୍ଷି
ଆଉ ସେଇଟା ରକନା ମୋ ବାପା ଖାଇବେ।
ଦେ ତାକୁ ଖାଇବାକୁ ଦେ।
ଆଉ ଉପରକୁ ଆ, ଉପରକୁ ଆ, ଉପରକୁ ଆ। ରୁହ, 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 ରୁହ। ଉପରକୁ ଆ।
କ'ଣ ଖାଇବ? ଆ ନାଳ, ଆ ନାଳ ଫାଳ ଗୋଟା ତା ଡ୍ରେସ୍ ଫ୍ରେସ୍ କରିବେ କିଣି ସବୁ। ତାକୁ ଦେଇଦେ, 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 ଦେଇଦେ। ପକେଇବ ସବୁ ଥାଳି ସବୁ ତଳେ ବସେଇ ଦିଅ।
ପୁରୀ ମାଲପୁଆ, ମାଲପୁଆ ଖାଇଦବ, ପୁରୀ ଖାଇବ।
ହଁ, ସବୁ ଖାଇବ ସେ, ସବୁ ଖାଇବ। ତା ଛିଡ଼େଇ ଦେବା କଥା ନା ସବୁ ଆଉ।
ଛିଡ଼େଇବାକୁ ସମୟ ଦଉଛି କେତେବେଳେ?
ଇଏ ବେଙ୍ଗ ଆସିଥିଲା।
ସକାଳେ ଖାଇଥିଲା, ହଁ।
ଦେଖିଦେଇ ଯାଇଛି।
ହଁ, କ'ଣ କହିଲା?
ହଁ, 4ଟା ବେଳକୁ କହିଛି ଆସିବେ ବୋଲି ତ।
ବେଙ୍ଗ।
ମାନେ ପଇସା କଥା କିଛି କହିନି?
2 ଘଣ୍ଟା କାନ୍ତୁ ନାଗିବ କହିଲା ଏଇ ବାଡି ଜଙ୍ଗଲ।
2 ଘଣ୍ଟା ଯେ ପଇସା କଥା କେତେ କହିଲା ନା ନାଇଁ?
ପଇସା କଥା କିଛି କହିନି।
ଆଉ?
କହିଲା 2 ଘଣ୍ଟା କାନ୍ତୁ ପୁରା ଦି ତିନି ଥର ଉଲଟେଇ ପାଲଟେଇ ମାରିଦବ, ସବୁ ମରିଯିବ ଘାସ।
ମରିଯିବ ପୁଣି 2 ଘଣ୍ଟାରେ ମାନେ କେତେ ପଇସା? ଘଣ୍ଟାକୁ କେତେ ପଇସା ନେଉଛନ୍ତି?
ପାୱାର ଟିଲର ଘଣ୍ଟାକୁ 600 ନା 700 ନିଅନ୍ତି କାଦ ହଳ। ଏଇ ଶୁଖିଲା ହଳ କେତେ ନେବେ ତ ପଚାର।
ଶୁକ୍ଲା ହେଲେ ଟିକେ କମ।
କମ ସେ ନବ ନା ବେଶୀ ନବ କହିବ।
ଓହୋ, ଆମ ଏଇ ଯୋଉ ଇଏ ମାଙ୍କର।
କୁକୁର ଯିବା।
ମତେ ଏଦିନ ଡାକୁଥିଲେ ମିଟିଂ, ମୁଁ ମିଟିଂ କି ସବୁ।
ଆସିବ ଏପଟୁ। କାମ କରିଛନ୍ତି କଣ ଟାଇଲ ଗୁରା।
ଏଇଠି ସିଡ଼ିଟା ହେଲେ ହବ।
ସେମାନେ ଆସିକି ପହଞ୍ଚି ଗଲେଣି, ଆପଣ ଆସିନେ ଆସି ଠିକ କନେ ଶୋଇବେ ଆଉ।
ଦିଟା ଚନ୍ଦନ ଗଛ ବଞ୍ଚିଲା ଯାହା ହଉ। ଆରେ ଇଏ ଗେଣ୍ଡୁ ଗଛଟା ମରିଗଲା ନା?
ହଁ।
ଚମ୍ପାଟା ନଗେଇ।
ଏବେ ଖରାରେ ଲାଗିବନି।
ନା, ସେଇଆଡ଼େ ନ ୟା ପରେ ପରେ ବର୍ଷା ହବ ତ, ଏଇ ଯୋଉ କାଳ ବୈଶାଖୀ ହଉଛି ମଝିରେ ମଝିରେ।
ଦିଟା ଗଛ ବଞ୍ଚିଲା, ଚନ୍ଦନ ଗଛ।
ହଉ।
ଏଇଟା ମରିଗଲା।
ଏଇଟା ମୁଁ ମରିଗଲା ପରେ ଖଣ୍ଡେ ଦବ ମତେ।
ତେଲକୋଇରୁ ଆଇଥିଲା, ତେଲକୋଇରୁ। ଯାଅ, ଦିଟା ବଞ୍ଚିଲା ଆଉ।
ହଉ, ମୁଁ ମଲେ ଏଇଥିରୁ ଖଣ୍ଡେ କାଟିକି ମୋ ଜୁଇରେ ପକେଇଦେବ।
ଚନ୍ଦନ କାଠ।
ନ ନଗେଇନେ ବି।
ବାସ୍, ଟୋଟାଲି।
ନଗେଇନେ ବି ଦବା।
ଶାଳ କାଠ ତ ଆଉ।
କାନୁ କହୁଛି ନ ନଗେଇଲେ ବି
ନ ଲଗେଇଲେ ବି ଯଦି ଇଚ୍ଛା ଥିବ ଚନ୍ଦନ ଟୋଟାଲ ଗୋଟେ ଗଛ ବି ଗୋଟେ ରଳାର କେଠି ପୁଡାଡିଆଡୁ ଦେଖି କାଟି କାଟି ପକେଇଦେବି।
ବାସ୍।
ନା, ମୁଁ ନଗେଇକି ଯାଉଛି। ମୋର ଏଇ ଗଛରୁ କାଟିକି ଖଣ୍ଡେ ରଖିକି କରି ପକେଇବି।
କାମୁଡ଼ିକି ନେଇକି ପକେଇଦେବି।
ମାନେ ମାଟି ଟେଷ୍ଟ କରିବାକୁ ପଠା ହବ, ମାନେ କହିଦେବେ କେତେ ଲେୟାରରେ ପାଣି ଅଛି।
ସେ କହିଲା 400 ଫୁଟର ଅଛି ପାଣି କୂଳ। ସେ କହୁଛି କୁକୁର ଦିଅର ମୋ ସାଙ୍ଗଟା କହିଲା 380 ହେଇଛି, ପୁରା ପଥର ଫାଟିଲା, ଆମ ଘର ଚାରି ମହଲା। ଏକାଥରେ ସେଇ ପାଣିଟା ଚାରି ମହଲା। ତାପରେ ଯୋଉ ସେଲ ପଡିଛି ଯେ ପାଣି ଚାଲିଛି ଯେ ଚାଲିଛି ଯେ ଅସମ୍ଭାଳ ପାଣି ଆମ ଗାଁ।
ଆମର ଏଇଟା ଧୀରେ ଧୀରେ ଚାଲିଛି, ପାଣି ସର୍ଟ ହଉଛି।
ଟୋଟାଲ ନାହିଁ ପାଣି।
ଏଇଟା ସବୁ ସେଇ ଗଞ୍ଜାର ଛୁଆ।
ବନ୍ଦ କରିଦେ, ମୁଁ
ହେଁ, ଇଏ ସବୁ ସେଇ ଗଞ୍ଜାର ଛୁଆ।
ଇଆର ଯାହା ଉତୁରୁଛନ୍ତି, ଆଉ ଗୋଟେ ତ ବସିଛି, ଆଉ ଗୋଟେ ଅଣ୍ଡା ଦେଇଛି ନା କି ସେ ଗୋଟେ, ଆଉ ଗୋଟେ ଦଉଥିଲା ତଳେ ପଡି ଫାଟି ଯାଉଥିଲା।
ଏଇଟା ସବୁ ସେଇ ଛୁଆ, ଏଇ ସେଇ ଯୋଉ ଗଞ୍ଜା ସବୁ ଥିଲେ, ସବୁ ଯୋଉ ମରିଗଲେନି କି?
ତାଙ୍କରି।
ଏଇ ତାଙ୍କରି ଜୁଆ ସବୁ ହେଲେ ଅଣ୍ଡିଆ ହେଲାନି ଗୋଟେ?
ହଁ ଭାଇ, ଏ ଅଣ୍ଡିଆ।
ନା, ଏଇଟା ଅଣ୍ଡିଆ।
ମାଇ ଗୁଡା ସବୁ।
ଏ ସବୁଗୁଡାକ ମାଇ।
ସବୁ କାଟୁଳି।
ଆର ତାର ଯୋଉ ଆଉ ତିନିଟା ଅଛନ୍ତି ସବୁ କାଟୁଳି। ସାତଟା ଛୁଆରୁ ଗୋଟାଏ ଗଞ୍ଜା ହେଲେନି।
ଆଉ ଗଞ୍ଜା କଥା କହିଥିଲି ସେ ପାଉନା ବୁବୁକୁ ଶଙ୍କରାକୁ ଦି ଜଣଙ୍କୁ କହିଛି। ଗଞ୍ଜା କହୁଛନ୍ତି ଭଲ ଜାତିଆ ଗଞ୍ଜା ହେଲେ, ଜାତିଆ ଗଞ୍ଜା ମିଳୁନାହାନ୍ତି।
ସଫା କରିବା ଆଉ ର ପାଟି କନା ଖାଇଛୁ ସୋ। ଏଇ ଚାରିଟା କବାଟ ପ୍ରାଇମର ମରା ହେଇଗଲା। ଏପଟେ ସଟର ସବୁ ଲାଗିବ।
କାନୁ, ଯୋଉ ପୂଜା କରିବୁ ଏଇ ଘର।
ଏଇ ଘର ଏଇ କୋଣରେ କରିବ।
ପୁରା ଧୁଆ କରଉଥିଲି ମୁଁ ତାକୁ।
ଧୁଆ ଧୋଇ ସାରିଲୁ?
ଧୁଆ କରେଇ ସାରିଛି, ନନା ମନା କଲା।
ଧୁଆ ହେଇସାରି।
ଯୋଗ ନାହିଁ, ଆଉ କଣ କରିବା?
ତାକୁ ଡାକିକି ଏଇ ଟେବୁଲ ଫେବୁଲ ଆଗ।
ଅଣ୍ଡିଆ ମାସ ଆଉ କରିବ କଣ?
ହଉ, ଅକ୍ଷି ତୃତୀୟା ଦିନ ଫାଇନାଲ ହେଲା। କଣ ଏଇ ଘର।
ରକି ଯାନା ବାଡ଼ି ଭିତରକୁ। ଏଇପଟା ସଫା କରିବା ପାଇଁ ପୁରା କହିଥିଲି ପୁରା। ର ବଦମାସି ନା, ର ର। ଏ ପିଜୁଳି କେତେ ପାଚିକି ଖସିଲାଣି ରେ। ଏ ହେ ବହେ ପାଚିଛି ପିଜୁଳି। ଏଇଟା କଞ୍ଚା ମିଠା ଆମ୍ବ ଆଣିକି ଲଗେଇଥିଲି, କ'ଣ ବଉଳ ହେଇଥିଲା, ଆମ୍ବ ରହିଲାନି ନା। ହେଇରେ ହେଇ ଗୋଟାଏ ହେଇଛି ନୂଆ ଆମ୍ବ, ପ୍ରଥମ କରି ହେଇଛି ଗୋଟାଏ ଆଉ। ଓ ହଉ, କଞ୍ଚା ମିଠା ମାନେ କଞ୍ଚା ବେଳୁ ସେ ମିଠା ଲାଗିବ ଆଉ କ'ଣ। ଏଇଟା ହେଉଛି ମେନ୍ ପିଜୁଳି, ବଡ଼ ବଡ଼ ପିଜୁଳି ଯେ ବହୁତ ହେଇଛି ଏଥର। ସାର ଫାର ଟିକେ ଦିଆ ହେଇଥିଲା ତାକୁ, ଦେଖିବା କ'ଣ ହେଉଛି। କମଳା ଗଛ ଇଏ ବାଙ୍କିଗଲାଣି ପୁରା ଟୋଟାଲି। ସେଟା କାଟିଦେ, କାଟିଦେ ମୂଳରୁ। ସପୁରୀ ଏ ଲେମ୍ବୁ ଗଛ ମୂଳ ଗୁଡ଼ା ମାଟି ଦିଆହବ ଟିକେ। ଏଇଠି ବୋଧେ ଚାରି ପାଞ୍ଚଟା ଖଣ୍ଡେ ସପୁରୀ ହେଇଛି। ଏଇ ଝଟା ଖୋଲିଦେ। ଏ ଝଟା ତ ପୋଇ ଶାଗ ସବୁ ମରିଗଲାଣି, ସେ ତ ସବୁ ସରିଗଲାଣି। ଏ ଝଟା ଗୁଡ଼ା କାହିଁକି ଏଠି ରହି ସବୁ ଅଳିଆ ହେଉଛି? ଏଠି ଏଇ ନଟା ଗୁଡ଼ା ସବୁ ହେଲାଣି। ଏଇ ଗଛଟାର ଆମ୍ବ ହେଲାନି ଏଥର, ଏଇ ଦୁଇ ତିନିଟା ହେଇଛି। ଏଇଟା ବହୁତ ଆମ୍ବ ହୁଏ। ଏଇଟା ବଉଳ ଆସିଛି ବୋଧେ। ହଁ, ଏଇଠି ବଉଳ ହେଇଛି ଟିକେ। ମୁଁ ନାହିଁ, ଗଛ ଗୁଡ଼ା ଟିକେ ଯତ୍ନ କରିବୁନି, କେତେ କହିବି? ହଁ, କତ କତ କତାର କତାର ତାକୁ କାଟିଦିଅ। ମୁଁ ଆସିଲେ ଯାହା କରିବି, ମୁଁ ଆଉ ଫୋନ୍ କରିକି ଆଉ ଏତେ କହୁଛି ଲାଭ କ'ଣ? ଗଛଟା ଟିକେ ସିଧା ସିଧା ରଖିବା କଥା ନା ସବୁ। ଆଉ ଓଃ, ରାତି ଅନିଦ୍ରା ହେଇକି ଦୌଡ଼ିବି, ଇଆଡ଼େ ଆସିଲାକୁ ସବୁ ଗଛ ଫଛ ସାଇଜ୍ କରିବି। ସବୁ ଗଛଟା ଟିକେ ଯେଉଁଟା ବାଙ୍କି ଯାଉଛି ତାକୁ ଟିକେ ସବୁ ସିଧା କରିଦେବା କଥା। 10 ମିନିଟ୍ ବୁଲିଗଲେ 15 ଦିନ ବାଡ଼ିରେ ଥରେ ହେଇଯିବ। ଓହ, ନୂଆ ପଣସ ହେଇଛି। କେଇଟା ହେଇଛି ରେ ପଣସ? ଦିଟା ତିନିଟା କାଇଁ? ଓହୋ, ଏପଟେ ଗୋଟେ ହେଇଛି, ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ। ହଉ, ନୂଆ ପ୍ରଥମ କରି ଆଇଛି ଫଳ ଆଉ ତିନିଟା ହେଇଛି। ହେଇତ ଏପଟରେ ବି ସପୁରୀ ହେଇଛି। ଏଠି କେତେଟା ସପୁରୀ ହେଇଛି? ଦିଟା। ଏପଟରେ ଦିଟା, ସେପଟେ ସେ ଲେମ୍ବୁ ଗଛଟା ଅଛି।
ଏ ଗୁଆ ଗଛଟା ପାଣି ପାଇଲାନି ବୋଲି ମଲା, ଆଉ ଯାହା ହବ। ଆଉ ଏ ଲେମ୍ବୁ ଗଛଟା, ଏଇସବୁ ମୂଳ ଗୁଡ଼ାର ମାଟି ସେଇ କହିକି ଯାଇଥିଲି, କ'ଣ ମାଟି ଆଉ ଦିଆହେଇଛି? ବର୍ଷା ଫର୍ଷା ହେଲେ ଆଉ ଏଖିଣି। ଏପଟେ ବି ସପୁରୀ ହେଇଛି ଦୁଇ ତିନିଟା। ହଉ, ଏଇଟା ମାନେ ଢେର ଇଏ ଗଛ ହେଇଯାଇଛି ନଷ୍ଟ। ଇଏ ଗଛ ଗୁଡ଼ାକ ଏଇଟା ସବୁ ହାଣିଦେବା କଥା ଟୋଟାଲି। ସେଇଟା ଇଏ ହେଇଗଲାଣି, ତାକୁ ହାଣିଦେବା ସେଟାକୁ। ଯେତିକି ଛୁଇଁ ହେଇଛି ତାକୁ ବିଛେଇ ଦେବା। ଯାହା ହେଇଛି ସେଇ ମୂଳରୁ ପରିଷ୍କାର କରି ନେଇଗଲେ ହେବ। ହଁ, ସେପଟେ ଛୋଟଟା ବି। ଶାଗ ଭଲ ହେଇଛି। ଏଇ ଗଛଟା ବେଳେବେଳେ ଏମିତି କ'ଣ ହେଉଛି, ପତ୍ର ଗୋଟେ ଗୋଟେ ହେଇଯାଉଛି, ପୁଣି ଭଲ ହେଉଛି। ଏ ତ ସବୁ ସାର ଦିଆ ହେଇଥିଲା। କମଳା, ବାତାପି, ବାତାପି ନାଇଁ, କ'ଣ ଏଟା ଆମର ମୌସୁମୀ। ମୌସୁମୀ ସବୁଆଡ଼େ ତ ଭର୍ତ୍ତି ହେଇଗଲା ପୁଣି। ଆଉ କ'ଣ କମ୍ ହେଇଛି ବୋଲି କହୁଥିଲୁ? ସବୁ ତ ଭର୍ତ୍ତି। ଏଇ ସପେଟା ରହୁନାହିଁ, ବହେ ଫୁଲ ଫୁଟୁଛି। ଏଇ ନଟା ଗୁଡ଼ା ହେଲାଣି, ଏଇ ନଟା ଗୁଡ଼ା ଭାରି ଜୋରରେ ମାତିବ। କେଉଁଦିନ ତାର ସପଟା ରହୁଛି, ରହୁ ଦେଖିବା। ଫୁଲ ତ ଆସୁଛି, ସବୁ ଆସୁଛି, ଫଳ ରହୁନି। ଓହୋ, ଏଇଟାର ବଉଳ ଆଇଛି ନାଇଁ? ବାରମାସୀ ଆମ୍ବଟା ଏଇଟା ଏବେ ବଉଳ ଆଇଛି, କଷି ଆସିନାହିଁ। କଷି ଆସିବ ୟା ପରେ। ଆଉ ତମର ସବୁ ଘାସ ଟିକେ ଟିକେ ଉଠି, ତାକୁ ଉଠେଇଦେବା। ସଜନା ଗଛ ଦୁଇଟା ହଣା ହେଲା, ଏ ସବୁ ଗଛଟା ସାଇଜ୍ ହେଉଛି। ଆଉ କ'ଣ କରିମି ଆଉ? ଇଏ ଗଛଟା, ହଁ, ଦୁଇଟା ହାଣି ଦେଇଛି। ଆଉ ସେ ଆମ୍ବ ଗଛଟା ବାନ୍ଧ।
ସଜନା ଛୁଇଁ ବାହାରିଲା ନା ଆହୁରି?
ସବୁ ନେଇଯାଇଥିଲେ, ଆଉ ଏତିକି ଥିଲା ଆଉ।
ଏଟା ବୁଢା ହେଇଗଲାଣି।
ହଁ, ହେଇଗଲାଣି।
ଆଜ୍ଞା, ଏଇଠି ଯୋଉ ସଜନା ଗଛଟା ଥିଲା, ସେଇଟା କୁଆଡେ ଗଲା?
ସେ ସଜନା ଗଛଟା ପରା ମରିଗଲା, ଭାଙ୍ଗିଗଲା। ସେ ସଜନା ଗଛ କୋଉଠି ଥିଲା? ସେଟା ଯାଇଛି, ସେଟା ନାହିଁ। କିଏ ଲଗେଇବ? ଗଛ ଗୁଡ଼ାକ ତ ଟିକେ ସାଇଜ କରୁନାହିଁ, ଆଉ ମୋତେ ତ ଆସି ସବୁ କରିବାକୁ ପଡୁଛି। ଆଉ ଟମାଟୋ ଲଗେଇବ ନା ବାଇଗଣ ଲଗେଇବ? ତିନିଟା, ତିନିଟା, ତିନିଟା ହେଇଛି, ତିନିଟା, ଚାରି ପାଞ୍ଚଟା ଖଣ୍ଡେ ହେଇଛି। ଆଉ ଏଇ 12 ମାସଟାର ବଉଳ ଆଇଛି ଆଉ।
ଏ ଗଛରେ ବଉଳ ଆଇଛି।
ସେଟା 12 ମାସଟା ଲେଟ୍ ହବ ନା ବେଟାଇମା।
ଆଉ କୋଉ ଗଛରେ ଆମ୍ବ ହେଇଛି?
ଆମ୍ବ ହେଇଛି ସେପଟେ ଯେଉଁ କଚା ମିଠା ଆଣି ଲଗେଇଥିଲେ, ନୂଆ ହେଇଛି, ତା ଦେହରେ ଗୋଟାଏ ଅଛି।
ଏୟା ସତ୍ୟ।
ହଁ, ଏଇ ବାନାନାଟା ତ ହେଇନି, କାଟି ଦେଇଥିଲେ, ସେ ଗଛ କଞ୍ଚେଇଛି। ଆଉ ବାନାନା, ମ୍ୟାଙ୍ଗୋ।
ପିଜୁଳି ପୁଣି ହେଇକି ପାଚି
ପିଜୁଳି ହେଇଛି, ସେଠି ଗଦା ହେଇଛି ସେପଟେ ଦେଖ, ସବୁ ପିଜୁଳି ପାଚିକି ସେଇ ଦେଶୀ ଗଛରେ। ହେଇଠି ଅଛି, ସେଇ ଗୋଟେ ହେଇଛି।
ବକଟେ।
ହଁ ହଁ, ହେଇଛି ଆଉ, ବହୁତ ହେଇଛି।
ନେ ତୋ ଦାନେ ଏ କଟୁରୀ।
ହଁ, ଏଟା ହେଇଗଲା ଆପାତତଃ। ଏ ବାଙ୍କି ଯାଉଛି ନା ଗଛ ଗୁଡ଼ାକ, କଅଁଳି ମାନେ କଅଁଳି ଡାଳ ମାନେ ଟିକେ ଟାଣିକି ସାଇଜ୍ କରିଦେଲେ ସେ ରହିଯିବ। କମଳା ଗଛଟା ଆହୁରି ସେୟା ହେଇଛି। ଏଇଟା ପିଜୁଳି ଆସିଛି ଆଉ ରହିବ। ହଁ, ତାକୁ କାଟିକି ସାଇଜ୍ କରିଦେଲେ ହବ ନା। ହଁ, ତାକୁ ଗୋଟେ ଦଉଡ଼ି ଆଣି ବାନ୍ଧିଦିଅ। ଏ ଆଣିଲୁ ଗୋଟେ ଇଏଟା ବାପା, ତା ମୂଳଟା ଗୁଛା। କିନ୍ତୁ କହିଥିଲି ସାଇଜ୍ କରିଦେବା ପାଇଁ।
ଏବେ ଆଉ କଟା ହବନି, ଫୁଲ।
ନା, କଟା ହବ, ଫୁଲ ଫୁଟୁଛି ବହୁତ। ଆଉ ଏଇଖିଣି କଟା ହବ ନା, ତା ଖାଲି ଗୁଛା କରି ସେଇ ତଳୁ ବାନ୍ଧିଦେଲେ ହବ ନା। ବନ୍ଧା ନଥାଉ, ସେଇ ନଥାଉ ଖେଳେଇକି।
ଦେଖୁନୁ କେତେ ଫୁଲ ଫୁଟୁଛି।
ହଁ, ଅସୁବିଧା କ'ଣ ଅଛି? ନନା ଦେଖୁଛି ନା ତାକୁ, ନନା ଦେଖିପାରୁନାହାନ୍ତି।
ଦେଖିନି, ନନା ଆଡକୁ ଆସୁନି।
ଆଉ
ସେ ସିଆଡୁ ଧରିକି ନେଇଯାଉଛି ତାଙ୍କୁ। ହଉ ସେ।
ମାଲୋ ମା, କି ଖରା, କି ଗରମ କରୁଛି। ଏ 9ଟା 10ଟା ବେଳକୁ ଆଉ କିଛି କାମ କରି ହେଉନି। ଏଇ ତ ଚାରିଟାକୁ ମୁଁ ଦେଖୁଛି। ଏଇଠି ଗୋଟେ ଧଳା ଛୁଆଟେ। ସେଇ ଘରୁ ଯେଉଁ ଜିନିଷ ଫାଙ୍କା ହେଲା, ଏ ଘରେ କ'ଣ ସବୁ ରହିଛି? ଓହୋ, ଏଇସବୁ ଜିନିଷ। ସେ ଘରେ ଆଉ କିଛି ନାହିଁ।
ହଁ, ଟୋଟାଲ ଫାଙ୍କା। ଓହୋ, ଫାଙ୍କା। ହଁ, ଫାଙ୍କା ତ। ଆଉ ଏଇ ଘରଟା କାହିଁକି ଏଇ କବାଟଟା ଖୋଲିନି? ସେଠି ଲଗେଇଦେଲେ ହବ। କଳା ଧାଟା କ'ଣ ସେଠି ବସିଛି?
ସବୁ ସେଇଠି ବସିଛି। ଅଣ୍ଡା ଗୋଟେ ଦେଇଥିଲା, ତା ଫାଟି ହେଇଛି, ଆଉ ଗୋଟେ ତାର ଉଠୁ ନାହିଁ।
ଛଅ ସାତଟା ଅଣ୍ଡା ପୁରା ଦେଇଥିଲା।
ସିଏ ତାର ବସିଛି, ଆଉ ଗୋଟେ।
ଏଠି କିଏ ଅଛନ୍ତି?
ଏଇ କାନୁଇ କୁକୁଡ଼ା ଏମିତି।
କେତେଟା?
ଏ କେତେଟା ଅଛନ୍ତି? 10ଟା ଭାବୁଛି। ଏ ଅଣ୍ଡା ତାର ଗୋଟେ ଦିଟା ଯାହା ଦେଇଛି ଫାଟି ଯାଇଛି ତାର। ଏଇଟା ଗୋଟେ ତାର ମାସ 2 ମାସ ପେଟ।
ହଁ। ସିଏ ଅଣ୍ଡା ଦେଇନି, ସିଏ ଅଣ୍ଡା ଦେଇନି।
ଇଏ ତାର ବସିଛି, ଇଏ ତାର ବସିଲାଣି 15 ଦିନ ଖଣ୍ଡେ।
ଆଚ୍ଛା, ଇଏ ଏଇ ତଳେ ଅଣ୍ଡା ଦେଇଛି।
ଦେଇଥିଲା ଗୋଟେ ଦିଟା ଯାହା ଦେଇଛି।
ଏଇଟା ଉପରେ ରଖିଦେଉନୁ। ସେ ତା ପାଖକୁ ଯାଉଛି, ସେ ତାକୁ ହଇରାଣ କରିବ। ହଁ, ସେଇଟା, ହଁ, ସେଇଠି ରଖିଲେ ସେ ତାର ବସିବ। ଇଏ ଧଳାଟି କାହିଁକି ଏମିତି ହେଉଛି? ହଁ, ସେଇଠି ବସ୍ ପାଟିଗଲା। ଦିଟା ଯାକ ଗୋଟେ ଜାଗାରେ ବସିବା ପାଇଁ ଚାହୁଁଛନ୍ତି।
ଏଇଟା ଉଠିକି ନେଇକି ଆଉ କୋଉଠି ରଖିଦେବା କି?
କୋଉଠି ରଖିଦବ ତାକୁ? ଉଫ୍, ମା ଲୋ ମା। ଓହ ପ୍ରଭୁ, ଜୟ ଜଗନ୍ନାଥ। ସବୁ ପାର୍ସଲ କ'ଣ ଆଇଛି ବୋଧେ, ଆଉ ସବୁ କାନୁ ଆଣି ଥୋଇ ଯାଇଛି। ର ର ର ର ର, ଶୋଇଥିଲେ ତ ପୁଣି ବତେଇ କାହିଁ ଗଲୁ? ମୁଁ ଖରା ଗରମରେ ଆଇଲି କିଣି। ର, ଏଇଟା ଫ୍ଲିପକାର୍ଟ ନାଇଁ, ଯେଉଁ କ୍ରେଡ଼ିଟ୍ କାର୍ଡ଼ ଇଏରୁ ଆସିଥିଲା ବୋଧେ ଗିଫ୍ଟ ଭାଉଚରଟା। ସୋ ଯା, ସୋ ଯା। ଏଇ କ'ଣ ଫ୍ୟାନ୍ ଖୋଲା ହେଇକି ଥୁଆ ହେଇଛି ତମର। ଓହୋ ପ୍ରଭୁ। ଦେଢ଼ଶହ ପାଟି କରନା, ମୋତେ ହଇରାଣ କରନା। ମୁଁ ଟିକେ କ୍ରେଡ଼ିଟ୍ କାର୍ଡ଼ରେ ତା ଗିଫ୍ଟ ଭାଉଚରରେ ମିଳିଥିଲା।
ଯୋଉ ପେମେଣ୍ଟ କରୁଛ?
ହଁ, କ୍ରେଡ଼ିଟ୍ କାର୍ଡ଼ ଯେତେବେଳେ ମାନେ ଆମର, ହଁ, ୱାଟର ଜଗ୍ଟା ବା କ୍ରେଡ଼ିଟ୍ କାର୍ଡ଼ଟା ଯେଉଁ ମାନେ ଆମର ଘଷା ହେଇଥିଲା, ତାର ଗୋଟେ ଗିଫ୍ଟ ମିଳିଥିଲା, ମାନେ ଗୋଟେ ପଏଣ୍ଟ ମିଳିଥିଲା। ସେଇ ପଏଣ୍ଟରେ ସେଇଟା ଦେଖେଇଲା ମୋତେ।
କାଢେ ନେ ପାର୍ସଲ।
2 ମାସର ମୋବାଇଲ ରିଚାର୍ଜ ହେଇଥିଲା। ସେଇଟା କ'ଣ ଡ୍ରେସ୍ ହେଇକି ଆସିଛି ବୋଧେ। ଆଉ ଏ ଖାଲି ଦେଖିବାର ଅଛି, ମାନେ ଏଇ ଜଗ୍ଟା କେମିତିଆ ମିଳିଛି।
ଇଏ ଆମର ଗୋଟେ ଅଛି ବା ଏମିତିଆ।
ଅଛି, ସେଠି ଦେଖେଇଥିଲା। ଏଇଟା ଗୋଟେ ନହେଲେ ଗୋଟେ ଆମର ଯେଉଁ ମୋବାଇଲ ଏୟାର କୋଡ଼ ଗୋଟେ ଦେଖେଇଥିଲା।
କଣ?
ଯାହା ଦେଖ, ମୁଁ ଏଇଟା ମାରିଦେଲି। ଆଉ ଏୟାର, ମୁଁ କହିଲି ଏୟାର କୋଡ଼ଟା କ'ଣ ହେବ, ଏଇଟା ହେଲେ କାମ ଦେବ। ସେଇଟା କ'ଣ ଡ୍ରେସ୍? ସେଇଟା ଗୋଟେ କ'ଣ? ଏଇ ଏତିକି ନା ଆଉ ହେଇଛି?
ଆଉ କାହିଁ ସେ ଯୋଉ ଇଏ ଗୁଡ଼ା ମଗେଇଥିଲ, କୋଉଦିନ ଆସିବ?
ଏ ଯେଉଁ କବାଟ ତଳେ ଦିଆଯିବ।
କଣ ଦେଖିବୁ? ଆମର ବା ଅଛି ଏମିତିଆ।
ଆରେ, ବୁଝିପାରୁନୁ କି ଜିନିଷ ଆମର ନାହିଁ ବୋଲି ମୁଁ କ'ଣ ମନା କରୁଛି କି? ତାର ଯାହା ଦେଖେଇଲା ନା ସିଏ ସେଠି, ଆଉ ମୋବାଇଲ ଏୟାର କୋଡ଼ ଏଇଟା।
ଏଇଟା କୋଉ କମ୍ପାନୀ? ଭଲ ବୋଧେ।
ହଁ, ଭଲ ଜିନିଷ ନୁହଁ ଆଉ କ'ଣ ଖରାପ ଜିନିଷ? ସେ ଯାହା ଗିଫ୍ଟ ଦେଖେଇଲା, ମୁଁ ସେଇଟା ଆଣିଲି।
ଆମର
ଆଉ ସେ ଗିଫ୍ଟ ପଏଣ୍ଟ ନ ଦେଖିଥିଲେ ସମସ୍ତେ କ'ଣ ଜାଣିପାରୁଛନ୍ତି? ସେ ଗିଫ୍ଟ ପଏଣ୍ଟ ନ ଦେଖିଥିଲେ ସାର୍ ଯିବ ଯିବ।